ମାଲ୍ୟଗିରି ପର୍ବତରେ ଯୋଉ ମାଲ୍ୟଗିରି
ପର୍ବତରେ ନାହିଁ, ପର୍ବତରେ।
ଆରେ ପାହାଡ଼, ଡାଇରେକ୍ଟ ମାଲ୍ୟଗିରି ପାହାଡ଼ରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖୁଲୁଡ଼ି ମହାଦେବ ମାଲ୍ୟଗିରିରେ, ଆମ ଗାଁ ପାଖରେ ବୁଲିବା ପାଇଁ ଆସିଛୁ। ଭୋଜି ଟିକେ ହେବ, ବାହାରିବୁ ଏବେ। ଆଉ ଗାଡ଼ି ଆମେ ଲାଗିଯାଇଛି ଏବେ। କାମ ଥିଲା ବ୍ୟସ୍ତ, ସେଥିପାଇଁ ବାହାରି ପାରୁନଥିଲି। ଏଇଟା ହେଲା ପ୍ଲେସ୍, ଏଇଟା ଆମେ ଭୋଜି ଆଜି କରିବୁ। ଆଉ ନନା ହେଇକି ରେଡ଼ି। ଛେଚି ଦେବୁ, ଛେଚି ଦେବୁ।
ଆମର ଏବେ
ଅଣ୍ଡା।
ଭୋଜି ଷ୍ଟାର୍ଟର।
ଅଣ୍ଡା।
ଲିବାବୁ, ଏଇଟା କ'ଣ ହବ?
ଏଇଟା ହବ ମାଛ ବେସର ଭଜା। ଚିକେନ ପକୋଡ଼ା। ଏଇଟା ମୁଣ୍ଡିଆ ହବ, ମଟନ ମୁଣ୍ଡିଆ। ଆଉ
ମଟନ ମୁଣ୍ଡିଆ। ଆଉ କ'ଣ କ'ଣ ଆଇଟମ୍ ଅଛି?
ଆଉ ଅଛି ବହୁତ ଆଇଟମ୍, ଦେଖେଇବି। ଆଉ ଦେଖେଇବି, ଟିକେ ପରେ ଦେଖେଇବି। ଦିଅ, ଆଉ ହଳଦୀ ଦିଅ।
ଭାଇ ଆମର ପରିବା କାଟିବାରେ
ଜାଣି ହବନି ହେଲା।
ଅଣ୍ଡା ଭିତରେ ରଖ।
ଭାଇ, କ'ଣ କରୁଛ?
ଇଏ ଧନିଆ କୁଡ଼କୁଡ଼ି।
ଧନିଆ କୁଡ଼କୁଡ଼ିଟା ହବ। ହଉ, ଆମର ଏଇ ଆଜ୍ଞାଙ୍କର କିଛି କାମ ନାହିଁ। ଆଜ୍ଞା, କ'ଣ କରୁଛନ୍ତି? ମନ ଦୁଃଖରେ? କ'ଣ ପ୍ରୋବ୍ଲେମ୍? ମନ ଦୁଃଖ? ହଉ, ଠିକ୍ ଅଛି। ଇଏ ତ ଏବେ ଦୁଃଖରେ ଅଛନ୍ତି ଭାଇ ଆମର। ଆଉ ଗୋଟେ ସବୁ ରେଡ଼ି ହେଉଛି ଭୋଜି ପାଇଁ।
ଯେତିକି ୟୁଜ୍ କରୁଛ କର। କର୍ଣ୍ଣଫ୍ଲାୱାର ଆଣ। ପିଆଜ।
ଭାଇ ଆମର ମସଲା ସବୁ ଦେବାରେ ବ୍ୟସ୍ତ।
ଦରକାର କି ଭାଇ?
କରିବ।
କାଠ।
ଭାଇ, କାଠ କ'ଣ କରିବ?
ପିଆଜ ଦେଲ। ଗୋଟା ଗରମ, ଗୋଟା ଗରମ।
ଭାଇମାନେ ଆମର କାଠ ଫାଠ ପୁରା ରେଡ଼ି କଲେଣି। ପୁରା ମାଲ୍ୟଗିରି ପର୍ବତ ପୁରା ଉଠେଇ ହେଲେଣି। ଆଉ ଜଣେ ଆମର ହେଉଛନ୍ତି ଚନ୍ଦନ।
ମାଲ୍ୟଗିରି କାଠ ଆସିଛି, ମାଲ୍ୟଗିରି।
କୋଉଠୁ କାଠ ଆସିଲା?
ମାଲ୍ୟଗିରି।
ମାଲ୍ୟଗିରି ଆସିଲା।
ମାଲ୍ୟଗିରି ଟପ୍ରୁ।
ହଉ, ଠିକ୍ ଅଛି। ମାଲ୍ୟଗିରି ପାହାଡ଼ ଚଢ଼ିକି ପିଲାମାନେ ଆମର ବହୁତ କଷ୍ଟ କରି ଏବେ କାଠ ଆଣିଲେ।
ଗୋଟା ଗୋଟା ଗରମ କାହିଁ?
କେ ଭାଇ, ଏରା କିରା କରବା ଯେ? ହଁ।
ଜୋର ଶୀତ ନା, ଧନି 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 ଦିଆଯାଉଛି।
ଓହୋ, ଚିକେନ ପୋଡ଼ା ପାଇଁ ମୋର ପ୍ରୋଗ୍ରାମ ହେଉଛି ନାଇଁ କି? ଠିକ୍ ଅଛି।
କୋଡ଼ା।
କଣ ଚାଲିଛି?
ରାତିରେ ତ।
ଏଇଟା ଚାଲିଛି।
ନାହିଁ।
ଚିକେନ ପତ୍ର ପୋଡ଼ା।
ନାଇଁ, ହେଟା ବନ୍ଦ ହେଇଯାଇଛି।
ଚିକେନ ପକୋଡ଼ା ପାଗ ହେଇଯାଇଛି। ମାଛ ତ ଦେଖିଥିବେ, ମାଛ ଭଜା ହେଉଛି। ଆଉ କୁକୁର ଏପଟେ ଅଛି, କୁକୁର।
ଲୁଣଟା ଏପଟେ ଅଛି କି? ଲୁଣଟା ବାବୁ, ଲୁଣଟା ଆକୁ।
ଭାଇ, କି ଆଇଟମ୍ ଯେ?
ଏଇଟା ଚିଙ୍ଗୁଡ଼ି ଭଜା ହବ, ବେସର ଭଜା, ଚିଙ୍ଗୁଡ଼ି ବେସର ଭଜା।
ସ୍ପେଶାଲ।
ସ୍ପେଶାଲ।
ଚିଙ୍ଗୁଡ଼ିଟା କୋଉଠୁ ଆସିଥିଲା?
ଚିଙ୍ଗୁଡ଼ିଟା ଏଇଟା ଆମେରିକାରୁ, ବାଲୁଗାଁରୁ।
ବାଲୁଗାଁରେ କି? ହଁ, ଆମେରିକା କହିଲ ତ, ଆମେରିକା ପାଇଁ ଏଇଟା କେତେ ଦିନର ମାଲ କୋଣ ବାଲା।
ଆମର ଟିକେ ଅଲଗା ନି ତମେ।
ଭାଇ, କିରା ଛାଣୁଛ ଯେ? ଓହୋ।
ଲୁଣ ଦେଲ, ଗଲା। ଗ୍ୟାସ୍ କମ।
ଦେଲେ ଆମେ ଛାଡ଼ିବୁନି ଭାଇ। ଚିନୁ, ଆଇଟମ୍ ଭଲ ଅଛି ତ? ସବୁ ଠିକ ଅଛି ଭାଇ?
ଓ ଭାଇ।
କ'ଣ ଖାଉଛ?
ପାମ୍ପଡ଼।
ପାମ୍ପଡ଼।
ମୁଁ ଗୋଟେ ପାମ୍ପଡ଼
ଚଲ ଚଲ ଚଲ, ଏ ଭଲ ତେଲ ବୋତଲ ଆଣ। ଖଟା ନାହିଁ ହେଲେ ଏଟା ଗୋଟେ ଭଲ ଆର ଡିଶଟା କାହିଁକି? ଆମ ଡିଶ ଏଟା ନା।
ଦିନେ ହବ କିରା କରୁଛ ଯେ? ଓହୋ, ଟମାଟର କ'ଣ ହବ?
କାମ ପଡ଼ିବ, ଆଇଟମରେ ପଡ଼ିବ। ଟମାଟୋ କାଟିବାଟା ଖୋଜା ଜିନିଷ ନୁହଁ, ତା ପାଇଁ ଗୋଟେ ଡିଗ୍ରୀ ଦରକାର, ପାଠ ଦରକାର, ଯୋଉଟାକି ମୋ ପାଖରେ ଅଛି।
ଓହୋ, ମାନେ ତମ ପାଖରେ ଡିଗ୍ରୀ ଅଛି ବୋଲି ତମେ ଟମାଟର କାଟି ପାରୁଛ, ସବୁ ଲୋକ କାଟି ପାରିବେନି ଜିନିଷଟା।
ଟମାଟୋ କାଟିବା ଡିଗ୍ରୀ ଦରକାର।
ଓହୋ, ଠିକ ଅଛି, ଠିକ ଅଛି, thank you. ତାହେଲେ ଏଥିରେ ଆପଣ ଡିଗ୍ରୀ କରିଛନ୍ତି। ହଉ, ଠିକ ଅଛି।
ରକେଟ ଭଳିଆ ଆଉ।
ପାଥେଟିକ ବାଲା ସିଆଡ଼େ ଲାଗିଛି, ପାଥେଟିକ ବାଲା।
ଦଉଛି ରୁ, ଆସ ଏଠି ଆସ। କଣ ରେକର୍ଡିଂ ହଉଛି?
ମୁଁ ଏଇଠୁ ଉଠେଇଦେଲି।
କର।
ସୁନୀଲ, ରେଡି ହେଇଗଲା ଚିଙ୍ଗୁଡ଼ି? ଏଟା ଚିଙ୍ଗୁଡ଼ି କ'ଣ ଝିଲିମିଲି? କେତେ ମିନିଟ୍ ଲାଗିବ?
ଆଉ ଲାଗିବ 3 ମିନିଟ୍ 25 ସେକେଣ୍ଡ।
3 ମିନିଟ୍
25 ସେକେଣ୍ଡ।
ଚଲେଇ ଯାଉ ନାଇଁ।
ଏଟା କିରା ଦେଲେ ଭାଇ?
ଚଲା ହେଇଛି।
ଖଟା ହବ।
ଟମାଟର ଖଟା।
ଆଗ ରେଡି।
ଲୁଣ କେତିକି ଦେଇଛ?
ଦେଇଛି ଠିକ, ଆଉ ଦିଅନି।
ଯେତିକି ଦେଇଛ ମତେ ଲାଗୁନି ହେଲା ଭଳିଆ।
କମ୍ ଦେଇଛି, କମ୍ ଦେଇଛି। ନାଇଁ ନହେଲେ ଦବା ପରେ।
ଏ ପୋଡ଼ିଗଲା।
ଏଇଟା ଭାଇ ଚିକେନ ପୋଡ଼ାଟା
ଜାଣିପାରୁନି।
ପୋଡ଼ିଛି କେମିତି କ'ଣ କିରା ଦେଖ ଟିକେ।
ଲୁଣ କିଏ ଦେଇଛି ଏରା ସବୁ? ମୁଁ ଏଇ ପୁଡ଼ା ପାଖରେ ଲୁଣ ଦେଇନି। ଲୁଣ ଲାଗିନି। ଉପର ସାଇଡ, ଉପର ସାଇଡ କର।
ଏଇଟା ପୁଟିଟା ସ୍ପେଶାଲ ପୁଟି। ସେଗୁଡ଼ା କ'ଣ ହଉଛି ଏଇଟା ଭାଇ?
ମଟନ ମସଲା ହଉଛି।
ମଟନ ମସଲା ଟିକେ କଲରଟା ଦେଖିବ।
ମତେ ଦେଖାଉନ ଆଉ।
ହଁ, ଦେଖାଉଛ। ଏଇଟା କ'ଣ?
ପିଲା କେହି କାମ କରୁନାହାନ୍ତି, ଖଟି ଖଟି ମଣିଷ ମରିଯାଉଛି। ଏଇ ମାଷ୍ଟର କା ଏଇ ମୁହଁ ଦେଖେ, ନାଣ୍ଡ ମୁଣ୍ଡ।
ଥକି ଗଲେ ଯେ ବସି।
ଏଟା ମଟନ ମସଲା ହଉଛି, ଏଟା ବର୍ତ୍ତମାନ ପୁଟି ହଉଛି। ଆମର ତ ଆଉ ସବୁ ଆଇଟମ୍ ଦେଖିଥିବେ। ପୁଡ଼ା ଖାଅ, ଚିକେନ ପୁଡ଼ା ଖାଅ।
ପୋଡ଼ା ବଞ୍ଚିଛି ଭାଇ, ସୁଇଟ୍ କର୍ନ।
ମଣିଷ ଏବେ ଟିକେ ଫ୍ରି ହେଲା, କାମ ଫାମ ସରିଲେ। ଏଇ ଲୋକ ଦେଖୁନାହିଁ, ଦେହ ଚିକଣ ପୁରା। ଏଇ ଦେଖ ଦେଖ, ଚିକଣ ବାଲାଙ୍କୁ ଦେଖ।
ମୁଁ ଚିକଣ ଏଇ?
କି ନାହିଁ?
ମୁଁ ଚିକଣ? ଆରେ ଟୋକା, ମୁଁ ଚିକଣ?
ଆଉ କିରା?
ଏ ପିଲା, ମୁଁ ପୁରା କାମ କରୁଥିଲି।
ନା, ତମ କାମ ଦାମ କାହିଁ ଦେଖେଇନୁ?
ଇ ଭଗବାନ, ପାଣି ବୋହିଲିନି।
ହଁ।
ପାଣି ବୋହିନି।
ଯା, ପାଣି ଦି ବାଲ୍ଟି ଧରିକି I.
Mailagiri ପର୍ବତରୁ ଆଣିଲି।
ପାଣି ନାଇଁ ନା ଆଉ।
କଣ ଆଣିଛୁ?
କାଠ, କାଠ।
ଏବେ ମଣିଷ ଟିକେ ଫ୍ରି ହେଲା।
ମାଲ୍ୟଗିରି ବିଷୟରେ ଟିକେ କୁହ। ଗୋଟେ ଫିଲ୍ମ ସୁଟିଂ ହଉଥିଲା, ଟିକେ ଦେଖେଇ ଦିଅ ଏଠି ଫିଲ୍ମ ସୁଟିଂ।
ମାଇଲଗିରି ପର୍ବତରେ ଏ ଯୋଉ ମାଇଲଗିରି
ପର୍ବତ, ପର୍ବତରେ ନାହିଁ, ପର୍ବତରେ।
ଆରେ ଆରେ, ପାହାଡ଼, ଡାଇରେକ୍ଟ ମାଇଲଗିରି ପାହାଡ଼ରେ ଯୋଉ ଫିଲ୍ମଟି ସୁଟିଂ ହେଇଯାଇଛି।
ଦେଖେଇ ପାହାଡ଼ଟା ଟିକେ ଦେଖେଇ
ଏ ଯୋଉ ଏଇଟା ଦେଖାଯାଉଛି ନା?
ମାଲ୍ୟଗିରି ଜଙ୍ଗଲ ତଡ଼ା ଆଉ।
ହଁ, ଜଙ୍ଗଲ।
ଏ ଉପରେ ପାହାଡ଼ ଏଇଟା ଆଉ।
ପାହାଡ଼ ଏଇଟା ଆଉ।
ଆଇଥିଲା ବାବୁସାନ ଆଇଥିଲା।
ଟିପୁଟା ବାବୁସାନ ହେଇ ଉପରକୁ ଖସି ପଡ଼ିଥିଲେ ନା, ଆମେ ଖାଲି ରସି ଫସି ବାନ୍ଧିଥିଲୁ ବୋଲି ସେ ବଞ୍ଚିଗଲେ। ବେଲେ ଯୋଉ ତାଙ୍କର ପ୍ରଡ୍ୟୁସର କି ମ୍ୟାନେଜର XYZ ସେ ଯାଇଥିଲା, ଏ ଯୋଉ ଆଦିବାସୀ ଲୋକ ଗୋଟେ କହିଲେ ଦେଶ ଗୁଡ଼ା ଖାଇକି ପଳେଇ, ପଇସା ଦେଇନାହାନ୍ତି ଆଉ।
କେତେ ହଜାର ଦେଇନାହାନ୍ତି?
ମାନେ କହିଲେ ପଇସା ଦେବୁ ବୋଲି 10-15 ହଜାର ଯାହା କିଛି, ତାଙ୍କ ପାଇଁ ବହୁତ ବଡ଼ ନା ହେଲା।
97,000।
97,000 କି ଦେଶ ଗୁଡ଼ା ଟିକେ ଖାଇକି ପଳେଇ ଯାଇଛି ଆଉ। ହେଲେ ଫିଲ୍ମ ତ ହିଟ୍ ନାହିଁ ହେଇଥିଲେ, ହିଟ୍ ହେଲା ତ କ'ଣ ପଇସା ଦେଇନାହାନ୍ତି ପରା। ଦେଶ କୁଡ଼ାଟା ସେ କହିଲେ ଆମର କ'ଣ ଲଢୁଆ ଗଞ୍ଜା ଖାଇ ଦେଇଛି ଆଉ। କେ ଲଢୁଆ ଗଞ୍ଜାଟା ତମେ କେମିତି ଖାଇଦିଅ?
ଲଢୁଆ ଗଞ୍ଜା ଖାଇ ଦେଇକିନି ଧୂଳିଆ ଚନ୍ଦା ଗୀତ କରିଦଉଛେ।
ଧୂଳିଆ ଗଞ୍ଜା ହେଲେ କ'ଣ ହେବ? ଆମେ ମାଲ୍ୟଗିରି ପର୍ବତରେ କୁଆଡ଼େ ମାଷ୍ଟର କହିଲେ, ଆମର ମାଷ୍ଟର ଜଣ ଅଛନ୍ତି।
କିଏ କିଏ? ଡାକ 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 ଟିକେ।
ଚନ୍ଦନ ନାୟକ କହିଲେ ଏଠେ ହନୁମାନ ଖୋଜୁଥିଲେ ଯୋଉ କ'ଣ କିଟା, ଓହୋ, ଏଟା ବିଶଲ୍ୟକରଣୀ, ବିଶଲ୍ୟକରଣୀ ଏଟା କ'ଣ ହେଲା?
କେଣା ଗନ୍ଧ ମାରିଦେଲ।
ଖାଲି ଗୋଟା ଘାସ ଅଛି, ବିଶଲ୍ୟକରଣୀ ଖୋଜୁଥିଲେ। ହେଲେ ମୁଁ କହିଲି ବିଶଲ୍ୟକରଣୀ ଗନ୍ଧ ମନ୍ଧ ନାଇଁ ଖୋଜିବ ଆମେ ବର୍ତ୍ତମାନ ଆଉ।
ହଉ।
ବାହାରିଲି।
ହଉ।
ଏ ଭିଡ଼ିଓ ଅଲରେଡ଼ି ଚାଲିଛି।
ଏଇଟା କିଏ ପକେଇଲା?
ଚଢେଲ ତ ଯିଏ ହେଲେ ମୁଁ କୁଆଡ଼େ ବୋଇଲି ନା ଅଛି କୁଆଡ଼େ ବୋଉନ ତମେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।